ଛତିଆଠାରୁ 3 କିଲୋମିଟର ଏବଂ ଗେଙ୍ଗୁଟି ପୋଲ ପାର ହେବା ପରେ ଗାନ୍ଧୀ ଶିକ୍ଷାଶ୍ରମ ବିଦ୍ୟାଳୟ। ବଡ଼ଚଣା ଓ ମାହାଙ୍ଗା ଅଞ୍ଚଳର ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ଏହି ବିଦ୍ୟାଳୟ ପରିସରର ମୂକସାକ୍ଷୀ 1934 ମସିହା ମେ ମାସ 21 ଏବଂ 22 ତାରିଖ 2 ଦିନ ଯାକ ଜାତିର ପିତା ମହାତ୍ମା ଗାନ୍ଧୀ ଏଠାରେ ରାତ୍ରଯାପନ କରିବା ସହ ଅଞ୍ଚଳବାସୀଙ୍କୁ ଚମ୍ପାପୁର ହାଟ ପଡ଼ିଆରେ ଏକ ବିଶାଳ ଜନସଭାରେ ଉଦ୍ବୋଧନ ଦେଇଥିଲେ। ତାଙ୍କରି ଉପଦେଶ ଅନୁଯାୟୀ ଗାନ୍ଧୀ ଶିକ୍ଷାଶ୍ରମର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ଗୋବିନ୍ଦ ଚନ୍ଦ୍ର ମିଶ୍ର 1942 ମସିହାରେ ଗାନ୍ଧୀଙ୍କ ନାମରେ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ସ୍ୱପ୍ନ ଥିଲା ଗ୍ରାମାଞ୍ଚଳର ମେଧାବୀ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରି ଜ୍ଞାନର ପ୍ରଦୀପ ପ୍ରଜ୍ୱଳନ କରିବା। ଦୀର୍ଘ ଦଶନ୍ଧି ଧରି ଅନବରତ ଭାବରେ ବିଦ୍ୟାଳୟରେ ଶିକ୍ଷାଦାନ ଜାରି ରହିଛି। ଅନେକ ମେଧାବୀ ପିଲା ଦେଶ ବିଦେଶରେ ଅନେକ ବଡ଼ ବଡ଼ ପଦବୀରେ ଅଧିଷ୍ଠିତ ଅଛନ୍ତି। ବର୍ତ୍ତମାନ ଓଡ଼ିଶା ସରକାର ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷାର ପ୍ରସାର ନିମନ୍ତେ 5T ମାଧ୍ୟମରେ ସ୍ମାର୍ଟ ସ୍କୁଲ କାର୍ଯ୍ୟକ୍ରମ ହାତକୁ ନେଇ ବିଦ୍ୟାଳୟର ଭିତ୍ତିଭୂମିର ବିକାଶ ନିମନ୍ତେ ଉଦ୍ୟମ କରୁଛନ୍ତି, ଯାହା ବେଶ ପ୍ରଶଂସନୀୟ। ମାତ୍ର ଗାନ୍ଧୀ ଶିକ୍ଷାଶ୍ରମ ଭଳି ଏକ ପ୍ରାଚୀନ ଐତିହ୍ୟ ସମ୍ପନ୍ନ ବିଦ୍ୟାଳୟ ବାଦ ପଡ଼ିବା ଅଞ୍ଚଳ ପାଇଁ ଏକ ଦୁଃଖଦ ଖବର। ସ୍ମାର୍ଟ ସ୍କୁଲ ଅନ୍ତର୍ଭୁକ୍ତ ହେବା ପାଇଁ ବିଦ୍ୟାଳୟ ସମ୍ପୂର୍ଣ୍ଣ ଯୋଗ୍ୟ ହୋଇଥିବା ବେଳେ କେଉଁ ଆଧାରକୁ ଏହାକୁ ବାଦ ଦିଆଗଲା ବୁଝାପଡ଼ୁନାହିଁ। ଏଭଳି ଏକ ପୁରାତନ ବିଦ୍ୟାଳୟକୁ ସରକାର ଅଣଦେଖା କରିବାର କାରଣ କ'ଣ? 5T ମାଧ୍ୟମରେ ସରକାର ଏହି ବିଦ୍ୟାଳୟକୁ ଅନ୍ତର୍ଭୁକ୍ତ କରିବା ପାଇଁ ମାହାଙ୍ଗା ଓ ବଡ଼ଚଣା ଅଞ୍ଚଳବାସୀ ସରକାରଙ୍କ ପାଖରେ ଦାବି କରିଛନ୍ତି।
ମୁଁ ହେଲି ଧ୍ରୁବଚରଣ ପ୍ରଧାନ। ଏହି ବିଦ୍ୟାଳୟରେ 1962ରୁ ମାଟ୍ରିକ ପାସ୍ କରିଛି ଏବଂ ମୁଁ ଏ ପୁରାତନ ସଂସଦ ଛାତ୍ର ସଂସଦର ସଭାପତି, ମୋ ସ୍କୁଲ ଅଭିଯାନର ମଧ୍ୟ କର୍ମକର୍ତ୍ତା ଅଛି। କିନ୍ତୁ ଏ ସ୍କୁଲଟି ବହୁତ ପୁରୁଣା। 1934 ମସିହା ମହାମାନବ ମହାତ୍ମା ଗାନ୍ଧୀଙ୍କ ହରିଜନ ପଦଯାତ୍ରା ସମୟରେ ଏଠି ସ୍କୁଲ ହେଇଥିଲା। ପଣ୍ଡିତ ଗୋବିନ୍ଦ ମିଶ୍ର ଏ ସ୍କୁଲ ସେତେବେଳେ କରିବା ପାଇଁ ମହାତ୍ମା ଗାନ୍ଧୀଙ୍କ ଠାରୁ ନିର୍ଦ୍ଦେଶ ପାଇଥିଲେ ଏବଂ 1942ରେ ସ୍କୁଲ ଆରମ୍ଭ ହେଲା। ସବୁଠୁ ଦୁଃଖର କଥା, ମାହାଙ୍ଗା ଏବଂ ବଡ଼ଚଣା ଉଭୟର ସୀମାରେ ଥିବାରୁ ଏ ସ୍କୁଲର ଉନ୍ନତି ବିଶେଷ କିଛି ହୋଇପାରୁନାହିଁ ଏବଂ ସବୁଠୁ ଦୁଃଖର କଥା, ୟାକୁ 5Tରେ ଏପର୍ଯ୍ୟନ୍ତ ନିଆଯାଇ ନାହିଁ। ତେଣୁ ଆମର ଉଭୟ ମୋ ସ୍କୁଲ ଅଭିଯାନ ତରଫରୁ ଏବଂ ପୁରାତନ ଛାତ୍ର ସଂସଦ ତରଫରୁ ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ମାନ୍ୟବର ଲୋକପ୍ରିୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ୟାକୁ 5Tରେ ନିଆଯାଉ ଏବଂ ଯଦି ୟାକୁ 5Tରେ ନିଆ ନଯାଏ, ତ ଆମେ ବାଧ୍ୟ ହୋଇ ପୁରାତନ ଛାତ୍ର ସଂସଦ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରିବୁ।
ଦିଲ୍ଲୀପ ରାଉତ, ପୁରାତନ ଛାତ୍ର ଏବଂ ଏ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ଜଣେ କର୍ମକର୍ତ୍ତା।
କ'ଣ ସ୍କୁଲ ବିଷୟରେ କହିବେ?
ଆମ ସ୍କୁଲ ଏ ଗାନ୍ଧୀ ଶିକ୍ଷାଶ୍ରମ ଆମ ଅଞ୍ଚଳ ପାଇଁ ହେଉଛି ଏକ ଐତିହ୍ୟର ପ୍ରତୀକ। ଆମେ ସମସ୍ତେ ଗର୍ବିତ ଯେ ଗାନ୍ଧୀ ଶିକ୍ଷାଶ୍ରମରେ ଆମେ ପାଠ ପଢ଼ିଛୁ। ପ୍ରତ୍ୟେକ ପରିବାରର ତିନି ପିଢ଼ିର ଛାତ୍ରଛାତ୍ରୀମାନେ ଏ ବିଦ୍ୟାଳୟରେ ପାଠ ପଢ଼ିଛନ୍ତି ଏବଂ ଏ ବିଦ୍ୟାଳୟରେ ଆଜି 425 ଜଣ ଛାତ୍ରଛାତ୍ରୀ ଅଛନ୍ତି ଏବଂ ଭିତ୍ତିଭୂମି ହିସାବରେ ବିଦ୍ୟାଳୟର ଆନୁଷଙ୍ଗିକ ଶ୍ରେଣୀଗୃହ, ଖେଳ ପଡ଼ିଆ ଏବଂ ଚାରିପଟରେ ଏକ ସୁଦୀର୍ଘ ପ୍ରାଚୀର ମଧ୍ୟ ନିର୍ମାଣ ହେଇଛି। ଏବଂ ଆମେ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରୁଛୁ, ସାଧୁବାଦ ଜଣାଉଛୁ ଯେ ଗୁଣାତ୍ମକ ଶିକ୍ଷାର ବିକାଶ କରିବା ପାଇଁ ବର୍ତ୍ତମାନ 5T ମାଧ୍ୟମରେ ସ୍ମାର୍ଟ ସ୍କୁଲର ବିକାଶ ଆଜି ହାତକୁ ନେଇଛନ୍ତି। ଏବଂ ଆମେ ଦୁଃଖ ପ୍ରକାଶ କରୁଛୁ ଯେ ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ଯେଉଁ ବିଦ୍ୟାଳୟକୁ ସେମାନେ ଗ୍ରହଣ କରିଛନ୍ତି ଏବଂ ମାହାଙ୍ଗା କଟକ ଜିଲ୍ଲା ଯେଉଁ ଶିକ୍ଷା ସର୍କଲ ଅଛି, ତା ଭିତରେ ଗାନ୍ଧୀ ଶିକ୍ଷାଶ୍ରମ ମଧ୍ୟ ଏକ ଐତିହ୍ୟ ସମ୍ପନ୍ନ ବିଦ୍ୟାଳୟ ହେଇଥିଲେ ମଧ୍ୟ କୌଣସି କାରଣବଶତଃ ସେଥିରୁ ବାଦ ପଡ଼ିଛି ଗାନ୍ଧୀ ଶିକ୍ଷାଶ୍ରମ। ଆମେ ଆଜି ପୁରାତନ ଛାତ୍ର ଭାବରେ, ଏ ଅଞ୍ଚଳବାସୀ ଭାବରେ ଏବଂ ଏ ବିଦ୍ୟାଳୟର ଜଣେ ପୁରାତନ ଛାତ୍ର ଭାବରେ ଆଜି ଅନୁରୋଧ କରୁଛୁ, ଦାବି କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, 5T ସଚିବଙ୍କ ପାଖରେ ଯେ ଆମ ବିଦ୍ୟାଳୟକୁ ଭିତ୍ତିଭୂମିର ବିକାଶ କରିବା ପାଇଁ ଏବଂ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କର ବିକାଶ କରିବା ପାଇଁ ଆମକୁ ଅନ୍ତର୍ଭୁକ୍ତ କରାଯାଉ ଏବଂ ଏ ବିଦ୍ୟାଳୟର ଆନୁଷଙ୍ଗିକ ଶୈକ୍ଷିକ ବିକାଶ କରାଯାଉ। ଆମେ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ ଓଡ଼ିଶା ସରକାରଙ୍କୁ। ଏବଂ ଆଗାମୀ ଦିନରେ ଯଦି ଏ ବିଦ୍ୟାଳୟ ପ୍ରତି କୌଣସି ଆଗ୍ରହ ବା ଅନୁକମ୍ପା ପ୍ରକାଶ ନ କରାଯାଏ, ଆମେ ପୁରାତନ ଛାତ୍ର ସଂସଦ ତରଫରୁ ମଧ୍ୟ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ ଏବଂ ଏତିକି ଅନୁରୋଧ କରୁଛୁ ଯେ ଆମ ବିଦ୍ୟାଳୟ ପ୍ରତି ସମସ୍ତଙ୍କର ଶୁଭ ଦୃଷ୍ଟି ରହୁ।
ମାହାଙ୍ଗାରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।